ଉପାନ୍ତ ଅଞ୍ଚଳ ଗସ୍ତ କରି ଲୋକଙ୍କ ସମସ୍ୟା ବୁଝିଲେ ଚିତ୍ରକୋଣ୍ଡା ବିଧାୟକ। ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ରଙ୍କ କାର୍ଯ୍ୟକୁ ନେଇ ସାଧାରଣରେ ଚର୍ଚ୍ଚା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଉପାନ୍ତ ଅଞ୍ଚଳ ଗସ୍ତ କରି ଚିତ୍ରକୋଣ୍ଡା ବିଧାୟକ ଏମ୍ଏଲ୍ଏ ପୂର୍ଣ୍ଣଚନ୍ଦ୍ର ବାକା ଲୋକଙ୍କ ସମସ୍ୟା ବୁଝି ସମାଧାନ ନେଇ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବାରୁ ସାଧାରଣରେ ତାଙ୍କ କାର୍ଯ୍ୟଧାରାକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ମାନ୍ୟବର ବିଧାୟକ ଗାଁ ମୁଣ୍ଡରେ ପହଞ୍ଚିବା କ୍ଷଣି ତାଙ୍କୁ ଗ୍ରାମର ଲୋକମାନେ ପାଛୋଟି ନେଇଥିଲେ। ପରେ ବୁରୁଡ଼ିପୁଟସ୍ଥିତ ହାଟ ପଡ଼ିଆରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଲୋକମାନେ ନିଜର ଗ୍ରାମର ସମସ୍ୟାଗୁଡ଼ିକ ଲିଖିତ ଭାବେ ଜଣାଇଥିଲେ। ଚିତ୍ରକୋଣ୍ଡା ଏମ୍ଏଲ୍ଏ ପୂର୍ଣ୍ଣଚନ୍ଦ୍ର ସମାଧାନ ଦିଗରେ ପ୍ରଶାସନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟାନ୍ୟ ସମସ୍ୟାଗୁଡ଼ିକ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ସଭାରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବ୍ଲକ ଚେୟାରମ୍ୟାନ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ସଭାରେ 6ଟି ପଞ୍ଚାୟତର ଲୋକେ ଉପସ୍ଥିତ ଥିଲେ।
ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଘଣ୍ଟାବାଡ଼ାଠାରେ ପ୍ରଥମ ଥର କରି ଯେହେତୁ ଗୋଟେ ଉପାନ୍ତ ଅଞ୍ଚଳରେ ଆମର ମାଲକାନଗିରି ଜିଲ୍ଲାର ପଦଯାତ୍ରାଟା ଆରମ୍ଭ କରାଯାଇଛି ଏବଂ ଯେଉଁ ପଦଯାତ୍ରାଟି, ଏହା ଏକ ପଦଯାତ୍ରା ନୁହେଁ, ଏହା ଲୋକଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ କ୍ରମେ ଓ ଆମର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଆମେ ଆରମ୍ଭ କରିଛୁ। ଆମର ଜିଲ୍ଲା ସଭାପତି ସହ ଜିଲ୍ଲାର ସମସ୍ତ ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା ସବୁ ଉପସ୍ଥିତ ଥିଲେ ଏବଂ ଏହାଦ୍ୱାରା ଆମେ ଅଞ୍ଚଳରେ ଯେଉଁ ଆମର ଉପାନ୍ତ ଅଞ୍ଚଳରେ ସରକାରଙ୍କର ଯେଉଁ ଯୋଜନା ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିତ୍ରକୋଣ୍ଡା ଅଞ୍ଚଳବାସୀଙ୍କ ପ୍ରତି ଏବଂ ମାଲକାନଗିରି ଜିଲ୍ଲା ପ୍ରତି ଯେଉଁ ଅବଦାନ ଅଛି, ତାହା ଆମେ କେମିତି ଲୋକଙ୍କ ନିକଟରେ
ଆମେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜୋନ୍ ଅନୁସାରେ ଆମେ ଆରମ୍ଭ କରିଛୁ। ଆଜି ଚିତ୍ରକୋଣ୍ଡା ବ୍ଲକର ଜୋନ୍ ଠାରେ ଗୁଣ୍ଠାପଡ଼ା ଜିପିଠାରେ ଆମର ଜନସମ୍ପର୍କ ପଦଯାତ୍ରା ଆୟୋଜିତ କରାଯାଇଥିଲା। ଏଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଯେ ବିକାଶର ସବୁ ତୃଣମୂଳ ସ୍ତରରେ ପହଞ୍ଚିଲାଣି କି ନାହିଁ, ଲୋକଙ୍କ ପାଖରେ ପହଞ୍ଚ, ଲୋକଙ୍କର ସୁଖ ଦୁଃଖରେ ସାଥୀ ହୁଅ, ଯାହା ବି ସମସ୍ୟା ରହିଛି ମୋ ନିକଟକୁ ପହଞ୍ଚାଇବାର ବ୍ୟବସ୍ଥା କର, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ତେଣୁ ଏହି ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଲୋକଙ୍କର ସୁଖ ଦୁଃଖରେ ଆମେ ସାଥୀ ରହିବା। ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଆଜି ଆମେ ଗୁଣ୍ଠାପଡ଼ାଠାରେ ଆସି ପହଞ୍ଚିଛୁ। ପରବର୍ତ୍ତୀ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜୋନ୍ ମାନଙ୍କଠାରେ ଆମେ ଯିବୁ ଆଉ ଲୋକଙ୍କ ସହିତ ମିଶିବୁ, ମାଆମାନଙ୍କ ସହିତ ମିଶିବୁ। ଆଜି ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରାରେ ଯୁବ, ଛାତ୍ର, ମହିଳା ଆଉ ସିନିୟର କର୍ମୀ, ବିଜୁ ଜନତା ଦଳର କର୍ମୀ ଆମେ ସମସ୍ତେ ଉପସ୍ଥିତ ରହି ଲୋକଙ୍କ ସହିତ ଆମେ ମା ଭଉଣୀମାନଙ୍କ ସହିତ ଆଲୋଚନା କଲୁ। ଯାହାର ବି ଅଳ୍ପ ସମସ୍ୟା ରହିଲା, ତାକୁ ଆମେ ଅତି ଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ଦେଇଛୁ। ତା ସଙ୍ଗେ ସଙ୍ଗେ ଆଜି ଏ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା, ଆଦର୍ଶ ବାଣୀ ଅନୁପ୍ରାଣିତ ହେଇ
ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।